ପଳେଇଲେ। ହଁ, ମୋ ମାମା ଦେଖୁଛି। ଏଇ ଦେଖ ମୋ ମାମାକୁ। ମାମା, ମାମୁଁ ମାଉସୀ ପଳେଇଲେ କି? ଏଇ ଆଉ ଗୋଟେ ମାଉସୀ ଅଛି ଭାଇ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଜି ଏବେ ହେଇଗଲାଣି 2ଟା ହେଇଗଲାଣି। ଭଉଣୀ ଘଣ୍ଟେ ଅଧରେ ଆଇଲା, ଏବେ 2ଟା ହେଇଗଲାଣି। ମୁଁ ସକାଳୁ ଟିକେ ଲେଟ୍ ହେଇଗଲା କାମ, କାହିଁକି ନା ଝିଅକୁ ଟିକେ ଥଣ୍ଡା ଧରିଦେଇଛି, ସେଥିପାଇଁ ମୁଁ କାମ ଟିକେ ଲେଟ୍ ହେଇଗଲା। ଝିଅ ଖାଉନଥିଲା ଥଣ୍ଡାକୁ, ଆଉ ବେଶୀ ଦୁଷ୍ଟ ହେଉଛି। ମୋ ସିଦ୍ଧି ମାମା ଦେଖ, ମାମା ହାଏ କରିଦେ ତ। ମାମା ହ୍ୟାଲୋ ହାଏ କରିଦେ। ଆପଣମାନେ ସବୁ ଭଲ ଅଛନ୍ତି କି ପଚାରିଦେ, ଟିକେ ପଚାରିଦେ ମାମା। ସେ ଏବେ 9 ମାସ ତାକୁ ଚାଲିଛି, ଛୋଟ ଅଛି, ସେଥିପାଇଁ କଥା କହିପାରୁନି। ଖାଲି ବାବା ବାବା ହେକା ଡାକୁଛି ଗୋଟେ, ଆଉ କିଛି ଡାକୁନି। ଯିବା ବୁଲି ଯିବା। ଆଉ ଏବେ ଭଉଣୀ ହେରିକା ସବୁ ତ ଖାଇକି ପଳେଇଲେ, ଆମେ ଯିବୁ ଏବେ ଖାଇବୁ। ଏବେ ଆମେ ଖାଇବାକୁ ଆସିଲୁ, ଝିଅ ବି ବସିଛି। ହେଇତ ଭାତ, କୋବି ପକୋଡ଼ା, କୋଳଥ ଡାଲି, ଆଉ ଏଇଟା ହେଉଛି ପୋଟଳ କଷା, ଆଉ ଏପଟରେ ଆଳୁ ତରକାରୀ। ଆଉ ଭଉଣୀ ବି ହେଇତ ଖାଉଛି, ଆଉ ହେଇତ ମୋ ସିଦ୍ଧି ମାମା ବି ଖାଇବ। ମାମା ଟିକେ ହସିଦେଲୁ, ହସିଦେଲୁ, ହସିଦେଲୁ। ମାମା ଟିକେ ଟିକେ ହସିଦେ ତ। ମାମା ଟିକେ ହସିଦେଲୁ। ଏଇ ଦେ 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 ଦେ, ଟିକେ ହ୍ୟାଲୋ ହାଇ ଫ୍ରେଣ୍ଡସ୍ ବୋଲି କହିଦେ ଟିକେ। ମାମା ଟିକେ ହସିଦେ ତ। ମାମା ଟିକେ ହସିଦେ ପରା। ଏଇ ତ ଦୁଷ୍ଟାମି, ଦୁଷ୍ଟାମି, ମୋ ଝିଅର ଦୁଷ୍ଟାମି ଦେଖନ୍ତୁ ମୋ ଝିଅର। ମାମା ଫୁଟି ପିଉଛ କି? କାଇଁ ଟିକେ ହସିଦେଲ। ବାପା କି ଖୁସି! ଆ ବାପା, ଆ ବାପା, ଫୁଟି ଫୁଟି ବୋଲେ ତାକୁ ବେଶୀ ଖୁସି। ପଡ଼ିଗଲା, ପଡ଼ିଗଲା, ଟିକେ ପଡ଼ିଲା।
ମୁଁ ତ ମୋଟେ ଜାଣେ ସିଦ୍ଧୁ ବାବୁ ତାଙ୍କ ଚ୍ୟାଲେଞ୍ଜ କେବେ ହାରନ୍ତି, କିନ୍ତୁ ମୁଁ ଜାଣିଛି ଏ ଚ୍ୟାଲେଞ୍ଜ ତମେ ପକ୍କା ହାରିବ।
ବାପା।
ଗ୍ଲାସର ବି ଅବସ୍ଥା ନାହିଁ। ନନସେନ୍ସ। ରିସେପସନକୁ ଫୋନ୍ କରିବାକୁ।
ପିଇବ। ଏବେ ମିଠା ଲାଗିଲା।
ବର୍ଷାଟା ଯଦି 2-4 ଦିନ ଏମିତି ଲାଗି ରହିଲା ତାହେଲେ
ମାମା ଫୁଟି ପିଇବାର, ତୁ ଛୋଟ ଅଛୁ।
9439666।
ବାରେ ମାମା।
ମାମା ଆହୁରି। ହଁ, ମୁଁ ଶୋଇପଡ଼ିଲି, ଶୋଇଲି, ଶୋଇଲି। ଝିଅ ଶୋଇଲି।
ଝିଅ ତ ମାଉସୀମାନଙ୍କ ସହିତ ଖେଳୁଛି। ତାକୁ ଆଜି ଭାରି ଖୁସି ଅଛି ପୁଟି ଦେଖିକିଣା। ସେ ପୁଟି ପିଇବ ବୋଲି ଆଜି ବେଶୀ ଖୁସି ଅଛି, ସେଥିପାଇଁ ଖେଳୁଛି। ଏବେ ବ୍ଲାଉଜ୍ ଡିଜାଇନଟା ବି ଦେଖିଦିଅନ୍ତୁ। ଏ ବ୍ଲାଉଜଟା ମୁଁ ଆଜି ସିଲେଇଛି ଜଣେ କଷ୍ଟମର ପାଇଁ। ଏଇଟା ତଳେ ଭେଲଭେଟ୍ ଅଛି, ଉପରେ କପଡ଼ା ଦିଆହେଇଛି। ଡିଜାଇନଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି? ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ କରିକି ପିନ୍ଧନ୍ତୁ। ଆଉ ଜଣେ କଷ୍ଟମର ବି ଶାଢ଼ୀ ଦେଇଛନ୍ତି, ସେଟା ବି ମୁଁ ଦେଖାଇ ଦେଉଛି।
ଏଇ ଶାଢ଼ୀଟା ଜଣେ ଦେଇଛନ୍ତି। ଶାଢ଼ୀ ଆଉ ଫଲ୍ ପିକ ଆଉ ବ୍ଲାଉଜ୍ ପାଇଁ ଦେଇଛନ୍ତି। ସେ ବ୍ଲାଉଜଟା ବି କାଟି ଦେଇଛି ମୁଁ, ଶାଢ଼ୀଟା ବି ଦେଖାଇ ଦେଉଛି। ଏଇଟା ହେଉଛି ବ୍ଲାଉଜ୍। ଏଇଟା ବ୍ଲାଉଜଟା କାଟି ଦେଇଛି, ଦେଖନ୍ତୁ, ଆଜି ସିଲେଇବି। ଆଉ ଏବେ ସିଲେଇ ସାରିଲା ପରେ ଆମ ସାହିରେ ଆଜି ଗଣେଶ ଭସାଣି ଅଛି, ତ ସେଟା ବି ଦେଖିବାକୁ ଟିକେ ଯିବୁ। ଆପଣମାନଙ୍କୁ ବି ସେଟା ଦେଖେଇବି, ଆମ ସାହିର ଗଣେଶ କେମିତି ହେଇଛି। ଆଉ ଏ ବ୍ଲାଉଜଟା ବି ମୁଁ ଏକା ସିଲେଇଛି, ତାଙ୍କର ମାପଟା ଦେଇଛନ୍ତି। ଏବେ ୟାକୁ ରଖିକିନା ମୁଁ ଗଣେଶ ଦେଖିବାକୁ ଯିବି, ତାପରେ ଆସିକି ସିଲେଇବି। ଆଉ କାଲିକି ସିଲେଇ ସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବ୍ଲାଉଜ